ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ଅଛି 22 ଜୁଲାଇ ଆଉ ସାଟରଡେ। ଏବେ ଟାଇମ୍ ହେଲାନ 9:15 ଉପରେ ହେଲାନ। ତ ଗୋଟେ ଆଜି ଟିଫିନରେ କାଣା ବନେଇଛେ ମୁଇଁ ଆପଣଙ୍କୁ ଦେଖଉଛେ। ତ ମୁଇଁ ବନେଇଛେ ଟିଫିନରେ ଆଜି ଚୁଡ଼ା ଉପମା। ମା ଜଷ୍ଟ ଗାଧେଇକିନା ଆସୁଛନ୍ ଆଉ ବାପା ସ୍କୁଲ ଗଲେନ। ଆଉ କାଣା କାଣା ଅଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓରେ ବନି ରହୁନ୍। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ज़्यादा से ज़्यादा ସେୟାର କରିବେ। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ମୁଇଁ ଗାଧେଇ ପାଧେଇକିନା ପଲେଇ ଆସିଲିନ, ଫୁଲ୍ ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, ଉପମା ନେଇକିନା ମୁଇଁ ବସିଯାଇଛେ ମୋର୍ ବେଡ଼୍ରେ। ଆଉ ଚାଲୁନ୍ ଏବେ ଖାଇଦେମା। ଆଉ ଫେର୍ ମା କରୁଛନ୍ ଏବେ ପୂଜା, ଫେର୍ ରନ୍ଧାବଢ଼ା କାଣା ହବା କାଣା ନାଇଁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଦେଖିପାରୁଥିବେ, ବିଲକୁଲ ବି ଖରା ନାଇଁ କରବା, ପୁରା ବାଦଲିଆ କରିଛେ। ଆପଣମାନଙ୍କର ଆଡ଼େ କେନ୍ତା କରିଛେ ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଆଉ ଆମର ଆଡ଼େ ନା ହାତୀ ପଲେଇ ଆସିଛେ, ତ ସେଥିର୍ଲାଗି କାଲି ରାତି ସାରା ପୁରା ଲାଇଟ୍ କଟା ହେଇଥିଲା ଆଉ ଏବେ ଫେର୍ ସକାଳୁ ଲାଇଟ୍ କଟା ହେଇଛେ। ମାନେ ସକାଳେ 6 ବଜେ ଲାଇଟ୍ ଆସିଲା ଆଉ ଫେର୍ 8 ବଜେ। ଏବେ କାଣା କାମ ଅଛେ ସେଥିର୍ଲାଗି କଟା ହେଇଛେ, ଲେକିନ୍ ରାତି ସାରା ପୁରା ହାତୀ ଲାଗି ଲାଇଟ୍ କଟା ହେଇଥିଲା। ତ ଆର୍ କେନ୍ କେନ୍ ଆଡ଼େ ବି ଯାଇପାରେ। ତ ଏଇଟା ମାନେ କଳାହାଣ୍ଡି, ଛତିଶଗଡ଼ ହେଇକିନା ମାନେ ଫେର୍ ନୂଆପଡ଼ାକେ ଏଣ୍ଟ୍ରି କରିଛେ।
ଏଟା ଦାଦା ଛତୁ।
ଦେଖ ନା, ଏଇଟା ଦାଦା ଛତୁ ଆନିଛେ, ପୁଆଲ ଛତୁ। ସିଜନାଲ୍ ଜିନିଷ ନା, ଫାଷ୍ଟ କିନା ମାନେ ସିଜନ୍ର ଫାଷ୍ଟ ଛତୁ ଆସିଛେ ଆମ ଘରକେ। ଦେଖୁନ୍ କେତେ ବଡ଼ ବଡ଼ ହେଇଛେ। ଦେଖୁନ୍। ତ ମା ଏଟା ପାଣି ଆଣିଛନ୍, ପାଣି ନ ପହିଲା ସାଧା ପାଣିରେ ପହିଲା ଧୋଇଦେବେ, ତାପରେ ଟିକେ ଉଷୁମ ପାଣି, ନ କୁସୁମ ପାଣିରେ ଫେର୍ ଧୋଇବେ। ତ ଏନ୍ତା କିନା ସବୁକେ।
ଏଟା ପାଇକ୍ 40 ଟଙ୍କା ପାଇକ୍।
ପାଏକେ ଏଇଟା 40 ଟଙ୍କା ବେଲେ କେଜିକେ କେତେ ହେଇଥିବ ଭାବୁନ୍।
200 ଟଙ୍କା ହେଇଛି।
ମାନେ ପଡ଼ିଛେ ପିଆଜ ରସୁଣ ଛାଲି ମସଲା କରି ସାରିଲି ନା ମୁଇଁ, ଆଉ ସେନ ଧନିଆ ପତ୍ର ଆଣିଛେ ଦାଦା। ତ ଫ୍ରେଣ୍ଡସ୍, ସେନ ଦେଖିପାରୁଥିବେ ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ଆଉ ଡାଲି ଆଉ ଭାତ ଏତିକି ରେଡ଼ି ହେଇଛେ। ଏବେ ବାଜିଲାନ 12 ଆଉ ଏନ ମା କରଲା ଚିପ୍ସ ବନାବା ଲାଗି ଏଇଟା କରଲାକେ ହଳଦୀ ଆଉ ନୁନ୍ ଦେଇକିନା ମ୍ୟାରିନେଟ୍ କରିକିନା ରଖିଛନ୍। ତାପରେ ଶାଗ ଗୋଟେ ବନାବାର ଅଛି, ଯେନ୍ଟାକି ମା ଭାଜୁଛନ୍। ଆଉ ଏନ ଛତୁ ଟିକେ ରଖା ହେଇଛେ, ରାତି ଭଜା ହବ ଦାଦା ଲାଗି। ଆଉ ଆମର୍ ଲାଇଟ୍ ବି ଏବେ ପଲେଇ ଆସିଲାନ। ତ ଅଲମୋଷ୍ଟ ସବୁ ସରିଲାନ, ଏବେ ଶାଗ ଗୋଟେ ଆଉ କରଲା ଚିପ୍ସ କରବାର ଅଛି ବାସ୍। ଠିକ୍ ଅଛି, ଚାଲୁନ୍ ଆଗକେ ଦେଖଉଛେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଲାନ 6 ଉପରେ ହେଲାନ ଆଉ ମା ସନ୍ଧ୍ୟା ସନ୍ଧି ବି ଦେଇ ସାରିଲେନ। ଆଉ ଦେଖୁନ୍, କେତେ ମସ୍ତ ଗ୍ରିନାରୀ ଗ୍ରିନାରୀ ଦିଶୁଛେ ନା, ବଢ଼ିଆ ଦିଶୁଛେ ପୁରା। ମାନେ ଦେଖୁନ୍, ପୁରା ମସ୍ତ ହେଇଛେ। ଇଆଡ଼େ ବି ପଛଆଡ଼େ ଦେଖୁନ୍ ଆପଣମାନେ, ବହୁତ ବଢ଼ିଆ ଦିଶୁଛେ ନା ମାନେ ପାର୍କଟା। ଏବେ ବର୍ଷା ହଉଥିଲା, ବର୍ଷା ଏବେ ଏବେ ଛାଡ଼ିଛେ। ଆଉ ସକାଳୁ ଆଉ କିଛି ବି ବ୍ଲଗ୍ ମୁଇଁ ନେଇ ବନେଇ ପାରିଲି, ମାନେ ଖାନା ପିନାର କିଛି ବି ଆଉ ନାଇଁ ବନେଇ ପାରିଲି। ତ ଆପଣଙ୍କୁ ତ କହିଥିଲି, ଦେଖେଇ ବି ଥିଲି କରଲା ଭଜା ଲାଗି ମା ମ୍ୟାରିନେଟ୍ କରିଥିଲେ, ଆଉ କରଲା ଭଜା ହେଲା ଆଉ ମୁନଗା ଶାଗ ହେଲା, ବାସ୍। ଆଉ ଖାଇଲୁ ସମସ୍ତେ। ତାପରେ ଟିକେ ଶୋଇଲୁ, ଉଠଲୁ, ନିଜ ନିଜର ଫେର୍ ଯାହା କାମ ଧାମ, ଚା ଚୁଇ ପିଆ ପୁଇ ସବୁ ସରିଲା। ବାପା ଯାଇଛନ୍ ତାଙ୍କର କାମରେ ଟିକେ। ଆଉ ଏବେ ଫେର୍ ଦାଦା ଆଉ ମା କାଣା କରୁଛନ୍ ଭିତରେ ଯିମା ଦେଖମା। ଆଉ ଲାଇଟ୍ ନାଇଁ ଥାଇ ବିଲକୁଲ ବି, ମାନେ 12 ବଜେ ଆଡ଼େ ଲାଇଟ୍ ଆସିଥିଲା ଆଉ ବସ୍ ଅଧା ଘଣ୍ଟା ଖଣ୍ଡେ ରହିଥିଲା ଆଉ ଫେର୍ ପଲାଲା। ତ ଏବେ ଆସିଲା ଫେର୍ 5 ବଜେ। ଆସିଲା ପରେ ଫେର୍ ପାଣି ଫାଣି ଚଲା ହେଇଛେ। ଫେର୍ କେତେବେଲେ ଯିବା କି ନିଜେ କହି ନେବେ। ସେ ହାତୀର କାଣା ହେଲା ଯେ କେଜାଣି, ଯଦି ଅଛେ ତାହେଲେ ହାତୀ ବୋଲେ ତ ଫେର୍ କାଟିଦେବେ ଲାଇଟ୍। ତ ଠିକ୍ ଅଛେ, ଚାଲୁନ୍ ଆପଣଙ୍କୁ ଘରକେ ଯାଇକିନା ମୁଇଁ ଦେଖୁଛେ। ଏବେ ଚାଲିଛେ ତାରକ ମେହତା କା ଉଲ୍ଟା ଚଷମା। ଆଉ ମା ମୁଢ଼ି ସାଙ୍ଗେ ଚା ଖାଉଛନ୍ ଆଉ ଦାଦା ତାର ପାଗ ବନଉଛେ ମୁଢ଼ିର। ଦେଖୁନ୍, ଏଟା ବନଉଛେ ମୁଢ଼ି ପାଗ। ଲେମ୍ବୁ କଟା ଚାଲିଛେ, ପିଆଜ, ମିର୍ଚା ଆଉ ସେଓ ଦେଇକିନା। ଦେଖୁନ୍, ଏନା ମା ମକା ପୁରଉଛନ୍ ବର୍ଷା ପାଗରେ ମସ୍ତ। ସୋ ଫ୍ରେଣ୍ଡସ୍, ଏବେ ବାଜିଛେ ଇଭିନିଂର 7 ଆଉ ଆମେ ଏଟା ରେଡ଼ି ହେଇକିନା ଯାଉଛୁଁ। ଆମର୍ ଗାଁକେ ଆସୁଛନ୍ ସାଇବାବାଙ୍କର ରଥ, ତ ତାଙ୍କୁ ରିସିଭ୍ କରବାର୍ ଲାଗି ସମସ୍ତେ ଏଇଟା ଯାଉଛୁଁ। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିନା ଯିବି। ଦେଖୁନ୍, ମା ବି ରେଡ଼ି ହେଇଯାଇଛନ୍ ଆଉ ଆମର୍ ଗାଁରେ ବିଲକୁଲ ବି ଲାଇଟ୍ ନାଇଁନା। ତ ଚାଲୁନ୍, ଆପଣମାନଙ୍କୁ ଦେଖାବି ଯେନ୍ତା ଯେନ୍ତା ହେବ ଯିମା। ତ ହାତୀ ଲାଗି ବହୁତ ହି ମାନେ କାଲିଠାନୁ ବହୁତ ହି ପ୍ରୋବ୍ଲେମ୍ ହଉଛି ଲାଇଟ୍ର। ଦିନ ଯାକ ବି ଲାଇଟ୍ ନାଇଁ ରହିବାର୍, ଏବେ ବି ଲାଇଟ୍ କାଟି ଦେଇଛନ୍। ବସ୍ ଘଣ୍ଟେ ଅଧା ଘଣ୍ଟା ହେନ୍ତା ଦଉଛନ୍, ନହେଲେ କାଟି ଦେଇଛନ୍। ଦେଖାଯାଉ କାଣା ହଉଛେ ଯେ ହାତୀ ଲାଗି ପୁରା ହଇରାଣ ହେଇଯିବାକୁ ପଡୁଛେ। ବିଚରା ହାତୀଟା ପଡଲା ତା ଜଙ୍ଗଲ ଜୁଙ୍ଗଲା ଆଡ଼େ। ହେଲେ ଯିମା, ଘରେ ତ କିଏ ବି ନାଇନ।
ଏଇଟା ଭିତରେ ବାହାର। ଏଟା ଦେହ।
ହଁ।
ଏ ଦାଦା ଅଛି କି?
ଦାଦା ଅଛି, ବଡ଼ ଦାଦା ଅଛି।
ହଁ, ଖୁରା ଥିବା ଏଇଟା।
ହଁ। ଗୋଟେ ଲାଇଟ୍ ଜଲୁଥିବ ନା। ଏ ବାଟା ବନ୍ଦ କରିଦେଇଥିବି କେଁ? ଆଚ୍ଛା। ଲାଇଟ୍ ଅଫ୍ କରିଦେଇଥିବୁ, ଅଫ୍ କରିଦେଇଥିବୁ ନହେଲେ।
ସମସ୍ତେ ବଢ଼ିଆ ଆସୁଛି।
Thank you.
Edit ହେଇଯିବ। ଗୋଟେ କ୍ଲିପ୍ ଏଡିଟ୍ କରଛ କି କେନ୍ତା?
ହୁଁ, ଗୋଟେ ଗୋଟେ କ୍ଲିପ୍ ଏଡିଟ୍ କରୁଛୁ।
ବାବା।
ବିଟା ଇଆଡ଼େ ହେଇଥିଲେ ଏଇଟା ହେଇଥିତା।
ଉଲ୍ଟା ନାଇଁ ନା, ଠିକ୍ ଅଛି ନା?
ନାଇଁ, ଠିକ୍ ଅଛି ନା ଯେ ବିଟା ଇଆଡ଼କେ ଆସିଥିଲେ ଏଇଟା ଜାଗା ଧରିଥିଲା।
ହଁ। ଆବ୍ଦୁଲ କେ?
ହଁ।
ବାବୁ।
ହଁ, କୋଉ ଛକ? ଫୋର୍ ଛକ ଦୁଇଟା ଅଛି। ଆପଣ ଯୋଉ ପ୍ରଦୀପ ଭାଇଙ୍କ ଘର ପାଖରୁ ଆଉ ଗୋଟେ ଫୋର୍ ଛକ ପଡ଼ିବ। ଏଠୁ ଆଉ ଗୋଟେ ଫୋର୍ ଛକ ପଡ଼ିବ 1 କିଲୋମିଟର ଭିତରେ। ହଁ, ନେକ୍ସଟ।
ବୁଢ଼ା ପାଖ ଯିବୁ ନା, ବୁଢ଼ା ପାଖ।
ନାଇଁ, ଚଟିଆଗଡ଼ ନାହିଁ, ଚଟିଆଗଡ଼ ନାହିଁ, ଧର୍ମଗଡ଼ ରାସ୍ତା।
ସୁଟ୍ କରମୁ କେ? ଗନ୍ ସୁଟ୍ କରମା?
ହଁ।
ହେଁ? କିଛି କାଣା କାମ କହ, କାଣା କାମ କହ?
ଆପଣ
ଦାଦାଜୀ ତ ଏନେ ଥିବେ, କାହିଁକି ଇନେ ଦାଦାଜୀ ମୋର ବଡ଼ା ଭାଇ।
ଆସିଲା ପରେ ଟୁୱାର୍ଡସ୍ ଲେଫ୍ଟ।
ତ ଫ୍ରେଣ୍ଡସ୍, ଦେଖୁନ୍, ବାପାଙ୍କ ରଥ ଆସିଗଲାନ। ତ ଆମେ ସମସ୍ତେ ଏଇଟା ଘରେ ଥିନୁ। ତ କେତେ ଜିନିଷ ସଜେରା ହେଇଛେ ଦେଖୁନ୍, ପୂଜା ଥାଲି, ଫୁଲ, ଚଉଲ, ବିଭୂତି ଆଉ ଧୂପ, ଅଗରବତୀ ଆଉ ଆଳତି ଲାଗି ବି ସଜଡ଼ା ହେଇଛେ ଆଉ କର୍ପୂରର ବି ଆଳତି କରାହେବା। ତ ଏଇଟା ସବୁ ସଜଡ଼ା ହେଇଛେ, ଘଣ୍ଟ, ଶଙ୍ଖ ସବୁ କିଛି ରେଡ଼ି କରାହେଇଛେ। ଆଉ କେତେ ସୁନ୍ଦର ରଙ୍ଗୋଲି ଲେଖା ହେଇଥିଲା, ଆପଣମାନେ ବି ତ ଦେଖିଲେ। ଆଉ ଏଇଟା ନା ଗତ ବର୍ଷ ଗୁରୁ ପୂର୍ଣ୍ଣିମାରୁ ବାବା ବାହାରିଛନ୍ ପ୍ରଶାନ୍ତିରୁ। ତ ସବୁ ଡିଷ୍ଟ୍ରିକ୍ଟରେ ବୁଲୁଛନ୍। 16ଟା ଡିଷ୍ଟ୍ରିକ୍ଟ ସରି ସାରିଲାନ। ଏଇଟା ଆମ ଡିଷ୍ଟ୍ରିକ୍ଟରେ 9 ତାରିଖରୁ 30 ତାରିଖ ତକ୍ ବାବା ରହିବେ, ସବୁ ଗାଁକେ ଯାଉଛନ୍। ତ 30 ତାରିଖ ପରେ ସେ ଫେର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ଯିବେ। ତ ଏନ୍ତା ହିଁ ସବୁ କିଛି ଆପଣମାନେ ଆଗକେ ଦେଖବାର୍ ଲାଗି ପାଇବେ। ବାବାଙ୍କର ଆରତୀ ଆମେ କେନ୍ତା କିନା welcome କଲୁ, ଆପଣମାନେ ବ୍ଲଗ୍ରେ ବନେଇକିନା ରହୁନ୍। ଯିଏ ବି ନୂଆ ଅଛନ୍, ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଓମ୍ ସାଇରାମ।
ନୂଆଟା ଦେଖୁନ୍, ଗ୍ୟାସ୍ ଉପରେ ମଡ଼େଇଛେ।
ହଁ, ନିଅ ମାଚିସ୍। କାକେ ମାଚିସ୍ ଦରକାର?
ମୋବାଇଲ।
ଇଏ ସାଇ ପ୍ରଭା ପଡୁଥିଲା ବେଳେ ନବଦ୍ୱୀପରେ ଜାଣିଛୁ?
ରଙ୍ଗୋଲି ଥିଲା ଯେ ଆଗକେ ଟିକେ ନେଲେ ଭଲ।
ଏଇଟା ଲକ୍ଷ୍ମୀ ନାନୀ ଘର।
ଗଲେ।
ଏଇଟା ଦେଲେ ନା, ଲିଖିତ ଜପ ବାଲା।
କେନ୍ତା କି ମିଶା କୁନି।